ନମସ୍କାର। ଏଇ କିଛି ଦିନ ଧରିକି ରାଜ୍ୟର ରାଜନୈତିକ ସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି, ବିଶେଷ କରିକି ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ କ'ଣ ଆଭିମୁଖ୍ୟ ନେଉଛନ୍ତି, କିଭଳି ଭାବରେ ସେମାନେ ଏ ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କର ରାଜନୈତିକ କାର୍ଯ୍ୟକଳାପକୁ ନେଇକି ଲୋକଙ୍କ ଭିତରେ ଭିନ୍ନ ପ୍ରକାରର ଚର୍ଚ୍ଚା ଶୁଣିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଗୋଟିଏ କଥା ଆଲୋଚନା ହେଉଛି ଯେ କଂଗ୍ରେସ ତ ସାମ୍ନାକୁ ଆସୁଛି, ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି, ପିସିସିର ସଭାପତି ମଧ୍ୟ ଆକ୍ଟିଭ ମୋଡ଼ରେ ରହିଛନ୍ତି, ଦଳକୁ ନିଜେ ପରିଚାଳନା ବି କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ଏ ବ୍ୟତିକ୍ରମ କାହିଁକି? ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ କାହିଁକି ବାହାରେ ଦେଖିବାକୁ ମିଳୁନି? ଢେର ଦିନ ଧରି ସେ ନିଜକୁ ଲୋକଙ୍କ ଠାରୁ ଏବଂ ଦଳୀୟ କର୍ମୀ ଏବଂ ନେତାଙ୍କ ଠାରୁ କାହିଁକି ଦୂରେଇ ରଖୁଛନ୍ତି? କୌଣସି ଘଟଣାରେ ସିଧାସଳଖ ଭାବେ ସାମ୍ନାକୁ ନ ଆସିବାର କାରଣ କ'ଣ ହେଇଥାଇପାରେ? ଆଉ କେବଳ ସୋସିଆଲ ମିଡ଼ିଆରେ ନିଜକୁ ସୀମିତ ରଖିବାକୁ କାହିଁକି ଚାହୁଁଛନ୍ତି ନବୀନ ପଟ୍ଟନାୟକ? ଲୋକଙ୍କ ଭିତରେ ଏଇ ଯେଉଁ ଆଲୋଚନା ହେଉଛି, ତାହା ଅଧିକ ଭାବରେ ଦ୍ୱନ୍ଦ୍ୱରେ ପକାଉଛି ଦଳର ଅଗଣିତ କର୍ମୀ ଆଉ ନେତାଙ୍କୁ। କେଉଁ କାରଣ ପାଇଁ ନବୀନ ପଟ୍ଟନାୟକ ଆକ୍ଟିଭ ହେଉନାହାନ୍ତି? ତାଙ୍କର ରାଜନୈତିକ କାର୍ଯ୍ୟକଳାପ କ'ଣ? ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ? ତାହା କାହିଁକି ଅସ୍ପଷ୍ଟ ରହୁଛି? ଏବଂ ଲୋକମାନେ ଯାହା ଆଲୋଚନା କରୁଛନ୍ତି ଯେ ଲୋକଙ୍କ ଠାରୁ ଏବଂ ଦଳର ନେତାଙ୍କ ଠାରୁ ନବୀନ ପଟ୍ଟନାୟକ ନିଜକୁ କ'ଣ ସତରେ ଦୂରେଇ ନେଉଛନ୍ତି କି? ଏହାରି ଉପରେ ଆଜିର ଏଡିଟୋରିଆଲ। ଆପଣମାନଙ୍କର ଏକଥା ମନେ ଥାଇପାରେ, ନବୀନ ବାବୁ ଚିକିତ୍ସିତ ହେବା ପାଇଁ ମୁମ୍ବାଇ ଯାଇଥିଲେ ଏବଂ ମୁମ୍ବାଇରୁ ଫେରିବା ଦିନର ଘଟଣା ବି ଆପଣଙ୍କର ମନେ ଥିବ। ସମସ୍ତେ ଅପେକ୍ଷା କରିଥିଲେ ନବୀନ ବାବୁ ସୁସ୍ଥ ହେଇକି ନବୀନ ନିବାସକୁ ଫେରୁଛନ୍ତି। ସେ ଘଟଣାକୁ ଟିକେ ମନେ ପକାନ୍ତୁ। ଦଳର ଅଗଣିତ କର୍ମୀ ଏବଂ ନେତା ସମସ୍ତେ ଖୁସି ଏବଂ ଆତ୍ମବିଶ୍ୱାସରେ ଥିବାର ଦେଖିବାକୁ ମିଳୁଥିଲା ଯେ ନବୀନ ବାବୁ ପୁଣି ଫେରିଲେଣି, ସିଏ ଆକ୍ଟିଭ ହେବେ, ଦଳକୁ ଆହୁରି ଆଗ୍ରେସିଭ ମୋଡ଼କୁ ନେବେ ଏବଂ ରାଜ୍ୟ ସରକାରଙ୍କୁ ଘେରିବାକୁ ସେ ଚେଷ୍ଟା କରିବେ, କାରଣ ଭରପୁର ପ୍ରସଙ୍ଗ ରହିଛି ରାଜ୍ୟ ସରକାରଙ୍କୁ ଘେରିବା ପାଇଁ। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କାହିଁକି ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଆସୁନାହାନ୍ତି, ଲୋକଙ୍କ ସହ ମିଶୁନାହାନ୍ତି, ଏପରିକି ଦଳର କର୍ମୀ ଏବଂ ନେତାଙ୍କ ଠାରୁ ନିଜକୁ ଦୂରେଇ ରଖିବାର କାରଣ କ'ଣ ହେଇଥାଇପାରେ? ଏ ବାବଦରେ ଯେତେବେଳେ କିଛି ନେତାଙ୍କୁ ସିଧାସଳଖ ଭାବେ ଆମେ ପଚାରିଲୁ, ସେମାନେ ମଧ୍ୟ ଏ ନେଇକି କୌଣସି ଉତ୍ତର ଦେଲେ ନାହିଁ ବା ଉତ୍ତର ଦେବାକୁ ଉଚିତ ମଣିଲେ ନାହିଁ। କେବଳ ଏତିକି ସାଙ୍କେତିକ ଭାବରେ କହିଲେ ଯେ ନବୀନ ବାବୁଙ୍କ ସହିତ ସେମାନଙ୍କର ଦେଖା କରିବା, ସିଧାସଳଖ ଆଲୋଚନା କରିବା ସମ୍ଭବପର ନୁହେଁ। ଏଇଥିରୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନବୀନ ପଟ୍ଟନାୟକ ଦଳୀୟ ନେତା ଏବଂ କର୍ମୀଙ୍କ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି? ରାଜ୍ୟର ପ୍ରମୁଖ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବାର କାରଣ କ'ଣ? କୌଣସି ସଭା ସମିତିକୁ ନ ଯିବା, ପାର୍ଟି ଅଫିସକୁ ନ ଆସିବା, ସିଧାସଳଖ ଭାବରେ କୌଣସି ଘଟଣାରେ ବୟାନ ନ ରଖିବା, ୟା ପଛର କାରଣ କ'ଣ ହେଇଥାଇପାରେ? ଏହା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇବ ନା ନାହିଁ? ଆପଣମାନେ ଦେଖୁଛନ୍ତି କ'ଣ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବିଜୁ ଜନତା ଦଳ କିଛି ନା କିଛି ମତାମତ ରଖୁଛି, ଆନ୍ଦୋଳନ କରୁଛି, ରାସ୍ତାକୁ ଓହ୍ଲାଉଛି, ସାମ୍ବାଦିକ ସମ୍ମିଳନୀ କରୁଛି, ଏସବୁ ଖବର ରହିଛି। ଅର୍ଥାତ୍ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବରେ ତାର କାର୍ଯ୍ୟକ୍ରମ କରୁଛି। କିନ୍ତୁ ଯଦି ତାକୁ ଟିକେ ତୁଳନା କରିବେ ଆପଣ କଂଗ୍ରେସ ସହିତ, କଂଗ୍ରେସ ଅଧିକ ଆକ୍ଟିଭ ମୋଡ଼କୁ ଆସିଲା ଭଳି ଆପଣଙ୍କୁ ବି ଲାଗୁଛି, ସାଧାରଣ ଲୋକ ବି ସେଇ କଥା ଆଲୋଚନା କରୁଛନ୍ତି। କଂଗ୍ରେସର ସଭାପତି ଦଳକୁ ଟିକେ ଆହୁରି ଆଟାକିଂ ମୋଡ଼ରେ ପହଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଏମିତି ଗୋଟେ ଆଗ୍ରେସିଭ ମୁଡ୍ରେ ଥିଲା ଭଳି ସାଧାରଣ ଲୋକମାନେ ଅନୁମାନ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଆଭିମୁଖ୍ୟ ଅସ୍ପଷ୍ଟ କାହିଁକି? କାହିଁକି ବୁଝା ପଡ଼ୁନି ବିଜେଡ଼ିର ଆଭିମୁଖ୍ୟ ବାବଦରେ ସାଧାରଣ ଲୋକଙ୍କୁ? ଦଳର କର୍ମୀ ଏବଂ ନେତାମାନେ ମଧ୍ୟ ଏ ବାବଦରେ କିଛି ସୋର ଶବ୍ଦ ପାଉନାହାନ୍ତି। ଯାହା ଦେଖିବାକୁ ମିଳୁଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ହେଉ ବା ବାହାରେ, ତାହା ଦଳର ନିର୍ଦ୍ଦିଷ୍ଟ କିଛି ନେତାଙ୍କ ନିର୍ଦ୍ଦେଶରେ ହେଉଥିବା ଭଳି ଲାଗୁଛି ବା କିଛି ନିର୍ଦ୍ଦେଶ କେଉଁଠୁ ଆସୁଛି, ଯେଉଁ ନିର୍ଦ୍ଦେଶକୁ କେବଳ ବିଜୁ ଜନତା ଦଳର ନେତାମାନେ କାର୍ଯ୍ୟକାରୀ କରୁଛନ୍ତି ବୋଲି ସିଧାସଳଖ ଭାବରେ ବୁଝାପଡ଼ୁଛି।
କିନ୍ତୁ ଏ ନିର୍ଦ୍ଦେଶ କିଏ ଦେଉଛି? ଯଦି ନବୀନ ବାବୁ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ ସେ ସାମ୍ନାକୁ ଆସୁନାହାନ୍ତି। ଯଦି ନବୀନ ବାବୁ ନିର୍ଦ୍ଦେଶ ଦେଉଛନ୍ତି, ସେ କଥାକୁ ନେତାମାନେ ମଧ୍ୟ ସ୍ୱୀକାର ବି କରୁନାହାନ୍ତି। ୟା ପଛର ପ୍ରକୃତ ରହସ୍ୟ କ'ଣ ହେଇଥାଇପାରେ? ଏହା ଲୋକଙ୍କୁ ଯେତିକି ଦ୍ୱନ୍ଦ୍ୱରେ ପକାଉଛି, ତାଠୁ ଅଧିକ ଦ୍ୱନ୍ଦ୍ୱ ତିଆରି କରିଛି ଦଳର ନେତାଙ୍କ ଭିତରେ। ନବୀନ ପଟ୍ଟନାୟକଙ୍କର ଆଚରଣ ଉଚ୍ଚାରଣରେ ଏ ପ୍ରକାର ପରିବର୍ତ୍ତନ କାହିଁକି? କେବଳ ରାଜନୈତିକ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ସିଧାସଳଖ ମୁହଁ ଖୋଲୁନାହାନ୍ତି ବା ଗଣମାଧ୍ୟମକୁ ଆସୁନାହାନ୍ତି, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି, ଏକଥା ନୁହେଁ। ଆପଣଙ୍କୁ ଆଉ ଗୋଟିଏ ଘଟଣା ମଧ୍ୟ ମନେ ପକାଇବି। ଏବେ ପାର୍ଲାମେଣ୍ଟ ଅଧିବେଶନ ଚାଲିଛି। ମନେ ପକାନ୍ତୁ, ପୂର୍ବରୁ ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ବିଜୁ ଜନତା ଦଳର ସାଂସଦମାନଙ୍କୁ ନବୀନ ନିବାସ ଡକାଯାଏ। ନବୀନ ନିବାସରେ ବୈଠକ ହୁଏ। କ'ଣ ବିଜୁ ଜନତା ଦଳ ସାଂସଦମାନଙ୍କର ଆଭିମୁଖ୍ୟ ହେବ, ତାହା ଗଣମାଧ୍ୟମକୁ ଜଣାଇ ଦିଆଯାଏ। ବୈଠକର ଫଟୋ ଭିଡ଼ିଓ ମଧ୍ୟ ଗଣମାଧ୍ୟମକୁ ପଠାଯାଏ ପ୍ରସାରଣ କରିବା ପାଇଁ। କିନ୍ତୁ ଏଥର ପାର୍ଲାମେଣ୍ଟ ସେସନ ଆରମ୍ଭ ପୂର୍ବରୁ ଏଭଳି କିଛି ଖବର ଆପଣ ପାଇଛନ୍ତି କି? ନବୀନ ନିବାସରେ କୌଣସି ବୈଠକ ହେଇଥିବାର ଖବର ବା କୌଣସି ଫଟୋଚିତ୍ର ସାମ୍ନାକୁ ଆସିଛି କି? କୌଣସି ସାଂସଦ ସୋସିଆଲ ମିଡ଼ିଆରେ ଏକଥା ପୋଷ୍ଟ କରିଛନ୍ତି କି ଯେ ଦଳ ତରଫରୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ? ୟାକୁ ଖୋଜିଲେ ଆପଣ ବି ପାଇବେନି। ଇଏ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ସଂସଦର ଅଧିବେଶନ ଚାଲୁଛି, ଅନେକ ପ୍ରସଙ୍ଗରେ ସେଠି ଚର୍ଚ୍ଚା ଚାଲିଛି, ସେଥିରେ ବିଜୁ ଜନତା ଦଳର ଆଭିମୁଖ୍ୟ ବୁଝା ପଡ଼ୁନାହିଁ। ବିଜେଡ଼ିର ସାଂସଦମାନେ କ'ଣ କରିବେ ଜାଣିପାରୁନାହାନ୍ତି। ଅପରେସନ ସିନ୍ଦୁର ଆଲୋଚନାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ବକ୍ତବ୍ୟ ଯଦି ଆପଣ ବିଭିନ୍ନ ଗଣମାଧ୍ୟମରେ ଶୁଣିଥିବେ, ତାହା ବି ବୁଝିଲା ଭଳି ନୁହେଁ। ସେଥିରୁ ଅନେକ କିଛି ଅବୁଝା ରହିଲା ଭଳି ଲାଗିଲା ଯେ ବିଜେଡ଼ିର ପ୍ରକୃତ ଆଭିମୁଖ୍ୟ କ'ଣ ସଂସଦରେ, ତାହା ବୁଝା ପଡ଼ୁନାହିଁ କାହିଁକି? ଆଭିମୁଖ୍ୟ ନେଇକି ନବୀନ ବାବୁ କିଛି ନିର୍ଦ୍ଦେଶ ଦେଇଛନ୍ତି ନା ନାହିଁ? ଆଉ ଯଦି କିଛି ନିର୍ଦ୍ଦେଶ ଦେଇଛନ୍ତି, ବିଜେଡ଼ିର ଆଭିମୁଖ୍ୟ ଏ ସଂସଦ ଅଧିବେଶନରେ କ'ଣ ହେବ, ତାହାକୁ କାହିଁକି ସୂଚିତ କରିନାହାନ୍ତି ଦଳର ସାଂସଦମାନେ? ନା ଗଣମାଧ୍ୟମରେ ସୂଚିତ କରିଛନ୍ତି, ନା ସାମାଜିକ ଗଣମାଧ୍ୟମରେ ସୂଚିତ କରିଛନ୍ତି। ଏ ଘଟଣାଟି ମଧ୍ୟ ଅଧିକ ଭାବରେ ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରିବ ନା ନାହିଁ ଯେ ସଂସଦ ଅଧିବେଶନ ବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ ଜଣାପଡ଼ୁନାହିଁ, ବିଜେଡ଼ିର ସୁପ୍ରିମୋ କିଛି ନିର୍ଦ୍ଦେଶ ଦେଲା ଭଳି ଲାଗୁନାହିଁ, ବିଜେଡ଼ି କ'ଣ ଭୂମିକା ନେବ ତାହା ବି ବୁଝା ପଡ଼ୁନି। ଅତଏବ ବିଜୁ ଜନତା ଦଳ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ନବୀନ ପଟ୍ଟନାୟକ ଆଜି ବି ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଆଜି ବି ଫିଟ୍ ଅଛନ୍ତି ଦଳର ନେତୃତ୍ୱ ନେବା ପାଇଁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ଦ୍ୱିଧା ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଖକୁ ଆସୁନାହାନ୍ତି, ମିଶୁନାହାନ୍ତି, ଦଳର ନେତା କର୍ମୀଙ୍କ ଠାରୁ ଦୂରେଇ ରହୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଦଳର ନେତାମାନେ ତାଙ୍କୁ ଦେଖା କରିପାରୁନାହାନ୍ତି ବୋଲି ଏକଥା ବି ଶୁଣିବାକୁ ମିଳୁଛି। ଏବଂ ଯାହା କିଛି ଦେଖିବାକୁ ମିଳୁଛି, ତାହା କେବଳ ସାମାଜିକ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ। ଯଦି ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସ ଉପରେ ଆପଣ ଟିକେ ନଜର ପକାଇବେ, ରାଜ୍ୟର ବିଭିନ୍ନ ଘଟଣାବଳୀ ଉପରେ ତାଙ୍କର ମତାମତ ଆସୁଛି। କାହାର ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି, କାହାର ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ସେ ଦେଉଛନ୍ତି। ଏଗୁଡ଼ିକ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଆପଣ ଦେଖିପାରିବେ। କିନ୍ତୁ ତାକୁ ବି ଯଦି ଆଉ ଟିକେ ଭିତରକୁ ଯାଇକି ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ନବୀନ ପଟ୍ଟନାୟକ ନିଜେ ତ ସୋସିଆଲ ମିଡ଼ିଆ ତାଙ୍କର ହ୍ୟାଣ୍ଡେଲ ସେ କରୁନାହାନ୍ତି, ତାଙ୍କ ସୋସିଆଲ ମିଡ଼ିଆରେ ସେ ନିଜେ ତ ଲେଖନ୍ତି ନାହିଁ, ଆଉ ଯିଏ ଲେଖନ୍ତି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ତା ବି ରାଜ୍ୟବାସୀଙ୍କୁ ଭଲ ଭାବେ ଜଣାଅଛି। ଆଉ ଏଥିରୁ କ'ଣ ସନ୍ଦେଶ ମିଳୁଛି ଯେ କେବଳ ସୋସିଆଲ ମିଡ଼ିଆ ଭିତରେ ନବୀନ ପଟ୍ଟନାୟକ ନିଜକୁ ସୀମିତ ରଖିଦେଇ ନାହାନ୍ତି ତ? ନବୀନ ନିବାସ ଭିତରେ ସେ ନିଜକୁ ସୀମିତ ରଖିଦେଇ ନାହାନ୍ତି ତ? ଏଇ ପ୍ରକାର ଗୋଟେ ବାର୍ତ୍ତା ଯାଉଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ପରିଶେଷରେ ଯାହା ଶୁଣିବାକୁ ମିଳୁଛି, ଯାହା ଦଳ ଭିତରେ ଆଲୋଚନା ହେଉଛି, ଦଳର ବରିଷ୍ଠ ନେତାମାନେ ଯାହା ଅନୁଭବ କରୁଛନ୍ତି, ସେ ଘଟଣାଟି ହେଉଛି ଯେ ନବୀନ ପଟ୍ଟନାୟକ ଧୀରେ ଧୀରେ ଲୋକଙ୍କ ଠାରୁ ଦୂରଉଛନ୍ତି, ନିଜ ଦଳର କର୍ମୀ ଏବଂ ନେତାଙ୍କ ଠାରୁ ମଧ୍ୟ ଦୂରେଇବା ଭଳି ଗୋଟେ ଅନୁଭବ ହେଉଛି ବା ପ୍ରତୀୟମାନ ହେଉଛି। ଏକଥା ଦଳ ଭିତରେ ଏବେ ଅଧିକ ଭାବରେ ଆଲୋଚନା ହେଉଛି। କାହିଁକି ନବୀନ ପଟ୍ଟନାୟକ ତାଙ୍କର ଏ ପ୍ରକାର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣିଛନ୍ତି? କାହିଁକି ସେ କର୍ମୀ ବା ନେତାଙ୍କୁ ସିଧାସଳଖ ଭେଟିବାକୁ ଚାହୁଁନାହାନ୍ତି? କାହିଁକି ସିଏ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜେ ଗଣମାଧ୍ୟମରେ ବୟାନ ରଖୁନାହାନ୍ତି ଏବଂ ଅଧିକ ସମୟ ସେ ନୀରବ ରହିବା ପାଇଁ କାହିଁକି ପସନ୍ଦ କରୁଛନ୍ତି? ଏ ଘଟଣା ଏବେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ବଡ଼ ପ୍ରଭାବ ପକାଇଛି ଏବଂ ସେମାନଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ବି ତିଆରି କରିଛି। ବିଜେଡ଼ିରେ କ'ଣ ଚାଲିଛି ଆଉ କାହିଁକି ନବୀନ ପଟ୍ଟନାୟକ ନିଜକୁ ଦୂରେଇବା ଭଳି ଗୋଟିଏ ଅନୁଭବ ସମସ୍ତଙ୍କୁ ହେଉଛି, ଏଇ ଅନୁଭବକୁ ଯଦି ଟିକେ ଭଲ ଭାବେ ଆମେ ବିଚାର କରିବା, ଏ ଅନୁଭବକୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ବିଜୁ ଜନତା ଦଳ ରାଜନୀତିରେ ଆଗକୁ ଏକ ବଡ଼ ଝଡ଼ ଆସିବାକୁ ଯାଉନାହିଁ ତ? ଦଳର କ୍ଷମତା କାହା ହାତରେ ରହିବ? ଦଳର ପାଣ୍ଠି କାହା ପାଖରେ ରହିବ? ଦଳର କ୍ଷମତା ଓ ପାଣ୍ଠିକୁ କିଏ ନିୟନ୍ତ୍ରଣ କରିବ? ୟାକୁ ନେଇକି ଗୋଟିଏ ବଡ଼ ଝଡ଼ର ଇଏ ଆଭାସ ନୁହେଁ ତ? ଆଉ ଯଦି ଏଭଳି ଏକ ଝଡ଼ ଆସୁଥାଏ, ତାହେଲେ ଝଡ଼ ପୂର୍ବର ନୀରବତା ବୋଲି ୟାକୁ ବୁଝାଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।